ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ସେମିତି ସୁଆଦିଆ। ଏମିତି ଟେଷ୍ଟି ଟେଷ୍ଟି ଜଳଖିଆ ବନାଇବା ପାଇଁ ନେବା ଗୋଟେ ଗିନା ଉଷୁନା ଚାଉଳକୁ ଅଧା ଗିନା ବୁଟ ଡାଲି। ଏକୁ 4 ଘଣ୍ଟା ଆଗରୁ ଭଲ ଭାବରେ ବତୁରି ନେଇ ଏଥିରୁ ପାଣି ଛାଣି ମିକ୍ସି ଜାର୍ରେ ଦେଇଦେବା। ଗୋଟେ ଗିନା ଦହି, 4ଟି କଞ୍ଚା ଲଙ୍କା, 2 ଇଞ୍ଚ ଅଦା, ଗୋଟେ ଗିନା ପାଣି ଦେଇ ୟାକୁ ଭଲ ଭାବରେ ପ୍ଲେନ୍ କରିକି ବାଟି ନେବା। ବାଟି ନେଇସାରି ଏଥିରେ ଟିକେ ଜାଲିଦାର ପାଇଁ 2 ଚାମଚ ସୁଜି ଦେଇ ୟାକୁ ବି ଭଲ ଭାବରେ ମିଶାଇ ନେବା। ମିଶାଇ ନେଇସାରି ଦେଇଦେବା କଟା ପିଆଜ, କଟା ଟମାଟୋ, କଟା ହେଇଥିବା ଛୋଟ ଛୋଟ ବିଟ୍, କଟା ଧନିଆ ପତ୍ର, ଗୋଟେ ଚାମଚ ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ ଦେଇ ଏଇସବୁକୁ ବି ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇସାରି ଏଥିରେ ଟିକେ ଟେଷ୍ଟକୁ ବାଲାନ୍ସରେ ରଖିବା ପାଇଁ 2 ଚାମଚ ଚିନି ଦେଇ ବି ଭଲ ଭାବରେ ମିଶାଇ ନେବା। ମିଶାଇ ନେଇସାରି 2 ପିଞ୍ଚ ଖାଇବା ସୋଢ଼ା, ଅଳ୍ପ ଟିକିଏ ପାଣି ଦେଇ ୟାକୁ ବି ଭଲ ଭାବରେ ମିଶାଇ ନେବା। ଗ୍ଲାସ୍ରେ ଆଗରୁ ତେଲ ଲଗେଇ ଦେଇ ଏଇଥିରେ ଅଳ୍ପ ଅଳ୍ପ ବେଟରକୁ ଦେଇଦେବା। ବେଟରକୁ ଦେଇ ଆମେ କଡ଼େଇରେ ଆଗରୁ ପାଣି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲେ ଏଇଥିରେ ଗ୍ଲାସ୍କୁ ଦେଇଦେବା। ଗ୍ଲାସ୍କୁ ଏଇଥିରେ ଦେଇ ଆକୁ ଢାଙ୍କୁଣୀ ଦେଇ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆକୁ କଭର୍ କାଢ଼ିକି ଦେଖିନେବା ଯେ ଗୋଟେ କାଠି ଲଗେଇ ଦେଖିବା ଯେ କାଠିରେ ଆଦୌ ବି ଲାଗୁନି, ତାହେଲେ ବହୁତ ବଢ଼ିଆ ସେ ହେଇଯାଇଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ପ୍ଲେଟ୍ରେ ବି କିଛି ବେଟରକୁ ଦେଇଥିଲି, ଷ୍ଟିମ୍ କରିନେଇଛି, ଆକୁ ବି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗ୍ଲାସ୍ରେ ଯେଉଁ ରଖିଥିଲି ଜଳଖିଆ ବନେଇ, ଇଏ ବହୁତ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଆକୁ ବାହାର କରିନେବା। ଆକୁ ବାହାର କରିନେଇ ସାରି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍ ଗରମ ହେଇଗଲେ ଏଥିରେ ଦେଇଦେବା 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଗଲେ ଏଥିରେ ଦେଇଦେବା ଗୋଟେ ଚାମଚ କଳା ସୋରିଷ, ଗୋଟାଏ ଚାମଚ ଧଳା ରାଶି। ଆକୁ ଭଲ ଭାବରେ ଟିକେ ମିଶାଇ ନେଇ ଏଥିରେ ଦେଇଦେବା ଅଧା ଚାମଚ ଲଙ୍କା ଗୁଣ୍ଡ। ଅଳ୍ପ ଟିକିଏ ଖାଲି ପାଣି ଦେଇ ଆକୁ ଭଲ ଭାବରେ ମିଶାଇ ନେବା। ତାପରେ କିଛି କଟା ହେଇଥିବା ଭୃସଙ୍ଗା ପତ୍ର ଦେଇ ଆକୁ ଭଲ ଭାବରେ ମିଶାଇ ଏଇ ଯେଉଁ ଜଳଖିଆଟି ଆକୁ ଏମିତି ଭାଜି ନେବା ଓଲଟେଇ ପଲଟେଇ। ତାପରେ ଯେଉଁ ରଖିଥିଲେ ଥାଳିରେ ଆମେ, ତାକୁ ବି ଥଣ୍ଡା ହେଇଯାଇଛି, ଆକୁ ବି କାଟି ନେବା। କାଟି ନେଇ ସାରି ଗ୍ଲାସ୍ରେ ଯେଉଁ ଜଳଖିଆ ବନେଇଥିଲେ, ଭାଜି ନେଇଥିଲେ, ଇଏ ବି ଥଣ୍ଡା ହେଇଯାଇଛି। ଆକୁ ଏମିତି ପିସ୍ ପିସ୍ କରି ଆକୁ ବି ଆମେ କାଟି ନେବା। ଆକୁ କାଟି ନେଇସାରି ଆମେ ଗୋଟାଏ ପ୍ଲେଟ୍ରେ ଆକୁ ସଜେଇ ନେବା। ସଜେଇ ନେଇସାରି ପରିବାର ଲୋକଙ୍କୁ ସର୍ଭ କରିବା। ପରିବାର ଲୋକେ ଆକୁ ଖାଇକି ବହୁତ ହି ଖୁସି ହେଇଯିବେ, ଆପଣଙ୍କର ବହୁତ ହି ପ୍ରଶଂସା ବି କରିବେ।